So hello dear students, welcome to Sanjay sir Odia. So ପିଲାମାନେ ଦେଖନ୍ତୁ, ଆମର ଯେଉଁମାନେ ଚଳିତ ଥର contractual high school teacher exam ଦେଇଥିଲେ, ତ ସେମାନଙ୍କର ଯାହା ବି କଟଅଫ୍ ଅଛି, ସେଇଟା ଆମର ଏଇ ହିସାବରେ ପ୍ରେଡ଼ିକ୍ଟ କରାଯାଇପାରେ ଯେ ଚଳିତ ଥର ଆପଣଙ୍କର ଯାହା ବି କଟଅଫ୍ ଅଛି, ସେଇଟା ଆପଣଙ୍କର ଗୋଟେ କିମ୍ବା 2 ୱିକ୍ ଭିତରେ, ଏଇ ୱିକ୍ ନହେଲେ ନେକ୍ସଟ ୱିକ୍ ଭିତରେ ଆପଣଙ୍କର ପବ୍ଲିଶ ହେଇଯିବ। ବଟ୍ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା ଯେ ଆପଣଙ୍କର କେତେ ପାଖାପାଖି କଟଅଫ୍ ଯିବ, କେତେ ମାର୍କ ରଖିଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଦେଖନ୍ତୁ, ଯଦି ବି ଆପଣମାନେ ଜେନେରାଲ୍ କ୍ୟାଟାଗୋରୀରୁ ବିଲଙ୍ଗସ୍ କରନ୍ତି, ତାହେଲେ ଆପଣଙ୍କ ପାଇଁ ପିସିଏମ୍ରେ 55 ଟୁ 60 ରଖିଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବଂ ସିବିଜେଡ଼୍ କଥା ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଆପଣଙ୍କର 60 ଟୁ 65। ଏବଂ ଆର୍ଟ୍ସ ପିଲାମାନଙ୍କର, ସେମାନଙ୍କର 65 ଟୁ 70 ରଖିଲେ ସେମାନଙ୍କର ମଷ୍ଟ ଭାବେ ସିଲେକ୍ସନ୍ ହେଇଯିବ, କିଛି ବି ଅସୁବିଧା ହେବନି। ଦେଖନ୍ତୁ, 5 ମାର୍କ କିମ୍ବା 10 ମାର୍କ ଏପଟ ସେପଟ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଏସ୍ଇବିସି ପିଲାମାନଙ୍କର ପିସିଏମ୍ରେ 55 ଟୁ 60, ସିବିଜେଡ଼୍ରେ 60 ଟୁ 65 ଏବଂ ଆର୍ଟ୍ସ ପିଲାମାନଙ୍କର 65 ଟୁ 70, ପ୍ରାୟତଃ ଜେନେରାଲ ପିଲାମାନଙ୍କ ସହିତ ସେମ୍ ହିଁ। ଏବଂ ଏସ୍ସି ପିଲାମାନଙ୍କର ପିସିଏମ୍ରେ 50 ଟୁ 55, ST ପିଲାମାନଙ୍କର ମଧ୍ୟ ପିସିଏମ୍ରେ 45 ଟୁ 50, SC ପିଲାମାନଙ୍କର ସିବିଜେଡ଼୍ରେ 50 ଟୁ 55, ଆର୍ଟ୍ସରେ 50 ଟୁ 55। ଏବଂ ଏସ୍ଟି ପିଲାମାନଙ୍କର ସିବିଜେଡ଼୍ରେ 45 ଟୁ 50, ଆର୍ଟ୍ସରେ 45 ଟୁ 50। ତ ଏଇଟା ହେଉଛି ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍। ଆପଣମାନଙ୍କର ଯାହା ବି କଟଅଫ୍ ଯିବ, ସେଇଟା ଆପଣଙ୍କର ଏହାରି ଭିତରେ ହିଁ ଯିବ, ଏହାଠୁ କିଛି ବି ଅଧିକ ହେବନି। 5 ମାର୍କ, 10 ମାର୍କ ମୁଁ ଆପଣଙ୍କୁ କହିଲି ଏପଟ ସେପଟ ହେଇପାରେ, କିଛି ବି ଅସୁବିଧା ନାହିଁ ସେଥିରେ। ଆପଣଙ୍କର ଯାହା ବି ସ୍କୋର୍ କରିଛନ୍ତି ଆପଣମାନେ, ଯଦି ୟାଠୁ ଅଧିକ ଅଛି, ତାହେଲେ ମଷ୍ଟ ଭାବେ ଆପଣଙ୍କର ସିଲେକ୍ସନ୍ ହେବ। କଟଅଫ୍ ମଧ୍ୟ ଆପଣଙ୍କର ଫାଇନାଲ୍ କଟଅଫ୍ ବହୁତ ଜଲ୍ଦି ଆସିଯିବ ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟିର, ଜମା ବି ଚିନ୍ତା କରିବାର ନାହିଁ। ଭିଡ଼ିଓଟି ଦେଖିଛନ୍ତି, ବହୁତ ହି ଭଲ ଲାଗିଥିବ ଆପଣଙ୍କୁ ନିଶ୍ଚୟ ଭାବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି ତ ନିଶ୍ଚୟ ଭାବେ ଜଏନ୍ ହେଇଯାନ୍ତୁ, ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।